ଯାଇକି ଆସିବି ଘରୁ, ରୁମରେ ଯାଇକି ଆସିବି।
କଣ ଏଇଆ କହୁଛ? ହଁ, ସତରେ ଡୁକୁ, ସତ କଥା ଏଇଟା। ତ ପୁରା ଫୁଲି ଯାଇଛି।
ତୁମ ସାଙ୍ଗ ତୁ।
କଇ ମୁଁ ତ ସାଙ୍ଗ।
ନେଇଛି।
ଆଜି କ'ଣ? ନେ, ମାମା କ'ଣ ଆଣିଛି ଦେଖିଲେ ଏଥରେ। ତୋ ପାଇଁ ଆଣିଛନ୍ତି ଡୋନଟ୍, ଖାଇଦେ। ଟେଷ୍ଟ ଲାଗିଲେ କହିଦେବୁ ସାନ ମାମା।
ବ୍ଲୁବେରୀ।
ବ୍ଲୁବେରୀ ସାନ ମାମା ତୋ ପାଇଁ ଆଣିଛନ୍ତି। ଆରେ ବାବା, ବ୍ଲୁବେରୀ ଡୋନଟ୍ ପାଇଁ ଆଣିଛି।
Blueberry donut.
ଖାଇଦେ।
Cream donut.
ହଁ।
ଇ ବେବି ଟର୍ଟୋଇଜ।
ସେଠି ପଳା, ବସିକି ନେବେ।
ୟାର ମୁଁ ଖାଇଦେବି।
ଖାଇଦେ। ହୁଁ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଦ୍ୱିତୀୟ ଦିନ ମୋର ହସ୍ପିଟାଲରେ। ବିଲିଭ୍ କରନ୍ତୁ, ହସ୍ପିଟାଲରେ ରହିବା ବହୁତ କଷ୍ଟ ଆଉ ମୋତେ ତ ବେଶୀ କଷ୍ଟ। ଏଇ ଜୀବନରେ ପ୍ରଥମ ଥର ମୁଁ ରହିଛି ଏତିକି ସମୟ ହସ୍ପିଟାଲରେ। ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ୱିଶ୍ ଦେଇଛନ୍ତି, ସେଥିପାଇଁ thank you so much ସମସ୍ତଙ୍କୁ।
ଚା ଢାଳି ଦେଇଛ, ଭଲ କରିଛ, ବହୁତ ଭଲ। ତମେ କ୍ଲିନ୍ ରଖୁନ, ଗନ୍ଦା। କୁଆଡ଼େ ଯାଇକି ଆସିବି ଘରୁ, ରୁମରେ ଯାଇକି ଆସେ। ଆଁ, ମୁଁ ମାତ୍ର 2 ଆୱାର୍ସ ଶୋଇଛି। ଚୁମୁ ଶୋଇଛି, ବସି ଉଠୁନି। ହଁ, ବହୁତ ଟାଇମ୍ ଲାଗିବ ତମର ଆଉ ସାରିଲେ। ଏଇଟା 1 ଆୱାର ପରେ ଲାଗିଯିବ। ସ୍ପିଡ୍ ଚାଲିଛି କି ନା? ହଁ, ସ୍ପିଡ୍।
ଏ ବେଡ଼୍ ଗୁଡ଼ା ଏତେ ଛୋଟ ଯେ ଏଥିରେ ଶୋଇବା ବଡ଼ କଷ୍ଟ ହେଉଛି। ତଥାପି ତୁଷାର ଆଉ ଡୁଗୁ ଦୁଇ ଜଣ ଯାକ ଆଡ଼ଜଷ୍ଟ କଲେ ଆଉ ଏବେ ବାହାରିଲେ ଘରକୁ ଯିବା ପାଇଁ, ଫ୍ରେଶ୍ ହେଇକି ଆସିବେ। ଜଲ୍ଦି ପେଟେ ଖାଇଦେଇକି ଆସିବୁ ଯା। ସେମାନେ ଟିକେ ଘରକୁ ଗଲେ, ଫ୍ରେଶ୍ ହେଇକି ଆସିବେ। ଏବେ ଆସିକି ଟାଇମ୍ ହେଇଗଲା 9:40। ଏବେ ମୁଁ ଟିକେ ସବୁଆଡ଼ୁ ଫାଙ୍କା ହେଲି, ଜଲ୍ଦି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯାଇକି କ'ଣ ଖାନା ଖାଇବି। ଖାନା କ'ଣ ପଳେଇ ଆସିଛି ଦେଖିନି ଏପର୍ଯ୍ୟନ୍ତ। ସେଠି ଗାଧେଇ ପଡ଼େ, ମୁଁ ଭାରି ଅନଇଜି ଲାଗିଲାଣି। ବର୍ତ୍ତମାନ ସବୁ ପ୍ରାୟ ଠିକ୍ ଅଛି, କିନ୍ତୁ କାଶଟା ଟିକେ କଣ୍ଟ୍ରୋଲ୍ ହେଉନି, କଫ୍ଟା ବହୁତ ଜୋରେ ଅଛି। ବାକି ଠିକ୍ ଅଛି, ଆଉ ଯାଉଛି ଫ୍ରେଶ୍ ହେଇଯାଏ। ଆଜି ଖାଇବାରେ କ'ଣ ଚକୁଳି ଏଥିରେ କ'ଣ ତରକାରୀ ବୋଧେ, ଆଉ ଦେଖେ କ'ଣ ଜିନିଷ। ଆସିଲି ମୁଁ, ଖାନା ପିନା କାର୍ଯ୍ୟକ୍ରମ ଟିକେ ସରିଲା। ଖାଇପାରିଲିନି ଗୁଡ଼ା କିଛି, ଇଡ଼ଲି ଗୁଡ଼ା ଢୋକି, ସରି, ଯେଉଁ କ'ଣ ପିଠା ଗୁଡ଼ା ମୁଁ ଖାଇପାରୁନି କିଛି, ମୋତେ ଭଲ ଲାଗୁନି ସେଗୁଡ଼ା। ହେଲା, ଆଉ ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ମନ ପୁରା ଖୁସି। ଟିକେ ଫ୍ରେଶ୍ ହେଇଗଲି। ମୁଁ ଜଷ୍ଟ ଫ୍ରେଶ୍ ହେଇକି ଆସିଛି। ତାପରେ ଆସିଗଲେ ମ୍ୟାମ୍, ସାର୍ ସମସ୍ତେ ଆସିଲେ, ତ ଚେକଅପ୍ ଟିକେ ହେଲା। ଏଗୁଡ଼ା ସବୁ ବିପି ଟିକେ ଲୋ ରହୁଛି, ପ୍ରୋବ୍ଲେମ୍। ବିପି ମୋର ସବୁବେଳେ ଠିକ୍ ରୁହେ, କିନ୍ତୁ ଏଇ ଆଜି କାହିଁ ଟିକେ ବିପି ଲୋ ରହୁଛି, ଯେଉଁଥିପାଇଁ କି ଏକ୍ସଟ୍ରା ଗୋଟେ ସାଲାଇନ୍ ଲାଗିଲା ମୋତେ।
ହେଲା, ଆଉ କଥା କହିପାରୁନି, କଥା ହେଲା ମାନେ କାଶ ଆସୁଛି। ହେଲା, ଆଉ କ'ଣ, ଏମିତି ଚାଲିଛି। ଆଉ ସେମାନେ ତ ସବୁ ଘରକୁ ଯାଇଛନ୍ତି, ଅଛନ୍ତି ଘରେ। ଝିଅ ଟିକେ ଫ୍ରେଶ୍ ହେଇକି ଆସିଲେ ଟିକେ ଭଲ ଲାଗିବ। କାଶ। ହବ ପାଣି ଆପଣ ପିଉନାହାନ୍ତି ଟିକେ ପାଣି, ପଇଡ଼ ପାଣି। କଣ ବିପିଟା ଠିକ୍ ରହିବ ଫାଷ୍ଟ।
ହଁ, ମାଛ ତରକାରୀ, ଭାତ।
ଏ ଭଜା, କଲରା ଭଜା।
କଲରା ଭଜା ଖା।
ଆଳୁ ଚଟଣି।
ଆଜି କ'ଣ ଆଇଟମ୍ ଅଛି? ମୁଁ କିଛି ଖାଇବିନି, ମୋର ଏତିକିରୁ ବଳିବ, ମୋର ଏତିକିରୁ ବଳିବ। ଏଇଆ କହୁଛ? ହଁ, ସତରେ ଡୁକୁ, ସତ କଥା ଏଇଟା।
ପଡ଼ିବ ପଡ଼ିବ।
ଡୁକୁ, ବସ। ହଁ, ସେ
ଏବେ ସନ୍ଧ୍ୟା ହେଇଯିବ ତ ବାହାରିଲେ ମା ଘରକୁ, ଆଉ ତାଙ୍କୁ ବି ଭଲ ଲାଗୁନି ଏକା ଯିବାକୁ।
କ'ଣ?
ତେରା ମୁଣ୍ଡି ଫଟା।
ନେ, ମାମା କ'ଣ ଆଣିଛି ଦେଖିଲେ ଏଥରେ। ତୋ ପାଇଁ ଆଣିଛନ୍ତି ଡୋନଟ୍, ଖାଇଦେ। ଟେଷ୍ଟ ଲାଗିଲେ କହିଦେବୁ ସାନ ମାମା।
ବ୍ଲୁବେରୀ।
ବ୍ଲୁବେରୀ ସାନ ମାମା ତୋ ପାଇଁ ଆଣିଛନ୍ତି। ଆରେ ବାବା, ବ୍ଲୁବେରୀ ଡୋନଟ୍ ପାଇଁ ଆଣିଛି।
Blueberry donut.
ଖାଇଦେ।
Cream donut.
ହଁ।
ହଁ, 24 ସରିଲା।
ଇ ବେବି ଟର୍ଟୋଇଜ।
ସେଠି ପଳା, ବସିକି ନେବେ।
ୟାର ମୁଁ ଖାଇଦେବି।
ଖାଇଦେ। ହୁଁ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। I I I, ଟିକେ ଏଇଟା ପ୍ରେସ୍ କରିଦେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ସାନ ମାମା ପଳେଇଲା, ମୋ ଭିଡ଼ିଓ ଅନ୍ କରିପାରୁନି। ଆମେ ଚା ପିଇଲୁ ବସିକି। ଚା ପିଇ ସାରିଲା ପରେ ସେ ସବୁ ସ୍ନାକ୍ସ ଆଣିଥିଲା, ସବୁ ଖାଉଥିଲେ। ଭାଇ ବି ଆସିଥିଲେ, ମାନେ ବଡ଼ ଭିଣେଇ, ସରି, ମାନେ ତୁଷାରଙ୍କର ଭିଣେଇ ମୋର ହେଲା, କେମିତି କହିବି, ହେଲା, ଭାଇ ଆସିଥିଲେ। ତାପରେ ମାମା ଲାଗିଲା। ହଁ, ତ ଏପଟେ ମୋର ଚାଲିଛି ଏବେ ପୁଣି ସାଲାଇନ୍ ହେଲା। ତ ପଳେଇଲା ଏବେ ଦୀପା, କାରଣ ଝିଅ ନେଇଛି ଭ୍ୟାକ୍ସିନ୍ ନେଇଛି କାଲିଠୁ। ଅବଶ୍ୟ ଜ୍ୱର ନାହିଁ ତାକୁ, ଠିକ୍ଠାକ୍ ଅଛି। ହଁ, ସବୁ ଟାୟାର୍ଡ଼ ଅଫିସରୁ। ଦେନ୍ ଟିକେ ଚା ଫା ପିଇ, ମୁଁ ଚା ପିଇ ସାରିଲା ପରେ ମୋର ଲାଗିଲା ହାତ ପୁରା ପେନ୍ ହେଲାଣି ଏଇ ଜାଗାଟା। ବଟ୍ ଡକ୍ଟର ଆସିଥିଲେ, କହିଲେ କି ଟିକେ ଭଲ ଅଛି। ମୁଁ ଟିକେ ରିଲାକ୍ସ ହେଇଗଲି ନିଜେ, ମୋର ପତଳା ହେଇଗଲିଣି ଟିକେ, ପତଳା ଟିକେ କ'ଣ ବହୁତ ହେଇଗଲିଣି। ଭଲ ଲାଗୁଛି ଟିକେ ମୋତେ ଦେହ। ଡୁକୁ, ସେଠି ବସ୍ ମାମା, ତଳେ ବୁଲନି, କାଶ ହେଉଛି, ବାରମ୍ବାର କହୁଛି। ତୁଷାର ଗଲେ ମୋ ପାଇଁ। ହଁ ହଉ, ତୁ ପାଠ ଆମର ପଢ଼ିଦେଲୁ, ମୋ ଧନଟା, ମୋ ଗେହ୍ଲାଟା, ମୋ ଚୁନାଟା। ତାପରେ ନେବି ସକାଳ ପାଇଁ ଦରକାର ନେବୁଲାଇଜ୍ ମେଡ଼ିସିନଟା ଆଣିବାକୁ ଗଲେ ତୁଷାର। ହଉ, କ'ଣ? ଆଚ୍ଛା, ଷ୍ଟିକରଟା କେମିତି କ'ଣ ଥୁଆ ହେଲା ଦେଖା।
ନେଇ ହେଇଛି।
ଆଜିର ଖାଇବାରେ ରୁଟି, ସିମେଇ, ଏଇଟା ହେଲା ଗୋଟେ କ'ଣ ତରକାରୀ, ବିଗ୍ ବିଗ୍ ଚଣା ଆଉ ଭେଣ୍ଡି ଆଳୁ ଭଜା।
ସିମେଇ। ଭେଣ୍ଡି ଆଳୁ ନୁହେଁ।
ଏଇଟା କ'ଣ ଭେଣ୍ଡି ପରା?
ହଁ, ଭେଣ୍ଡି ଆଳୁ।
ହଁ, ଠିକ୍ ଅଛି।
ସିମେଇ ଷ୍ଟାର୍ଟ କର।
ତୁଷାର ଯାଇଛନ୍ତି ଏବେ ଘରକୁ, ମାଆଙ୍କୁ ଖାଇବା ଦେଇକି ଆସିବେ। ମାଆଙ୍କର ପୁରା ପଡ଼ିଲୁ କି? ଭେଜ୍ ଖାଇବା ପୁରା ସାଧା, ବିନା ପିଆଜ ରସୁଣ। ତ ସେଇଠି ଖାଇଦେବେ, ଏଇଠି ଥିଲେ ଖାଇ ଦେଇଥାନ୍ତେ। ମୁଁ ଖାଇବା ଆସୁ ଆସୁ ଲେଟ୍ ହେଲା, ତ ପଳେଇଲେ ତୁଷାର। ବାহ। ଆଉ ଗୋଟେ ବାସ୍, ଗୁଡ୍। ହଁ, ଭଲ ଖାଇବା।
ସେଠି ଭେଣ୍ଡି ଭଜା। ଏ ଲିପ୍ ବାମ୍ ମା, ସରି, କ'ଣ ଇଏ ଲଗେଇଛୁ, ବୋରୋଲିନ୍ ଲଗେଇଛୁ ମାମା। ମଉସା।
ପାଖରେ ରଖିଛି। ଚୁଙ୍ଗୁଡ଼ି ପାଣି ତ ପାଖରେ ରଖ।
ପାଣି ଅଛି।
ଟିକେ ପୁପୁ କରିଦେ, ପାଣି ପିଇନି ଜମା। ଖାଇଛୁ, ପାଣି ପିଇନୁ।
ପାଣି ପିଇନି, ପାଣି ପିଇନି।
କଣ କରୁଛ? ଶୋଇଛି। ତମେ କଣ କରୁଛ? କୋଉଠି?
ଏବେ ମାଆଙ୍କ ସହିତ କଥା ହେଉଛି। ବିଲିଭ୍ କରିବେନି, ସେ ବିଲକୁଲ ବି ମୋତେ ଛାଡ଼ିକି ଯାଉନି, ଇଭେନ୍ ତୁଷାରଙ୍କୁ ବି ଛାଡ଼ିକି ଯାଉନି। ସେ ତଳେ ସେମିତି ଶୋଉଛି ବ୍ଲାଙ୍କେଟ୍ ପକେଇକି ମୁଣ୍ଡରେ, ଥଣ୍ଡା ଲାଗୁଛି ଆଉ କ'ଣ କରିବ। ସେ ଜମା ବି ଛାଡ଼ିକି ଯାଉନି, କହୁଛି ମାମାକୁ ଛାଡ଼ିକି ବିଲକୁଲ ବି ଯିବିନି ଏଠୁ।
Bye bye, good night. ହଁ, ତାପରେ ମାମାଙ୍କର ସାଲାଡ ଲାଗିବ। ଏବେ ଆଉ ଟିକେ ପରେ। ନା, ଶୋଇପଡ଼ ତମେ। ମୁଁ ଏବେ ତଳେ ଶୋଇଛି। ବାବୁ, ମୁଁ ତମେ ପଳେଇ ଆସିବ ହେଲା, ତଳେ ଶୋଇବ। Bye, good night.
Radhe Radhe, ସମସ୍ତଙ୍କୁ ନମସ୍କାର। ଏବେ ଟାଇମ୍ ହେଲାଣି କେତେଟା? 6ଟା କେତେ। ଅଲରେଡ଼ି ଇଞ୍ଜେକ୍ସନ୍ ଯାଇସାରିଲାଣି ମୋର। ଇଞ୍ଜେକ୍ସନ୍ 2ଟା ହେଇସାରିଲାଣି, ଆଉ 2ଟା ପାଇଁ ଟେଷ୍ଟ ପାଇଁ ନେଇସାରିଲାଣି। ହାତଟା ଆଉ କାମ କରୁନି, ଫୁଲି କେମିତି ହେଇଛି ଦେଖନ୍ତୁ। ଏଇ ଗୋଟେ ମେଡ଼ିସିନ୍ ଏବେ ଲଗାଉଛି, କାଲିଠୁ ଲଗେଇଛନ୍ତି ସମସ୍ତେ, ମୁଁ ଆଜି ଲଗେଇଲି। ଆଜି ଆଉ ହାତ ଉଠେଇ ପାରୁନି, ଏମିତି କିଛି କରିପାରୁନି ଆଉ। ପୁରା ହାତର ଅବସ୍ଥା ଇଏ ହେଇଗଲାଣି ହେଲା। ଆଉ ଏବେ ପୁଣି କାଶଟା କାହିଁ ସକାଳୁ ଜୋରେ ହେଉଛି, ବିପିଟା ନର୍ମାଲ୍ ନାହିଁ, ଲୋ।
ଆଜି ଯାଉଁ ଯାଉଁ 4 ଦିନ ହେଇଗଲା। ଆଜି ମର୍ଣ୍ଣିଂରୁ କାଶ ମୋତେ ବହୁତ ହେଉଛି ଆଉ ସେଥିପାଇଁ ମନ ଦୁଃଖ। ମୁଁ ତୁଷାରଙ୍କୁ କହିଲି, ତୁମେ ମାସ୍କ ପିନ୍ଧିଦିଅ, ମୋତେ ଏତେ କାଶ ହେଉଛି ଯେ ମାନେ ବିଲିଭ୍ କରିପାରିବେନି। ଆଉ ତା ସହିତ ବାନ୍ତି ବି ଆଜି ହେଇଯାଇଛି, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନଥିଲା ଆଉ ବହୁତ ବଢ଼ିଯାଇଛି। ଏବେ ଚାଲିଲେ ଘରକୁ ସମସ୍ତେ।
Bye bye.
ସେମାନେ ପଳେଇଲେ ଏବେ ଘରକୁ, କାରଣ ଡୁଗୁ ଆଉ ତୁଷାର ସମସ୍ତେ ଫ୍ରେଶନ୍ ଅପ୍ ହେଇଯିବେ। ତାପରେ ନାନୀ ଆସିଥିଲା, ସେତେବେଳକୁ ଅଲରେଡ଼ି ମୋତେ ଆଉ ଗୋଟେ ଥର ବାନ୍ତି ହେଇଯାଇଥିଲା। ତାପରେ ଦୀପୁ ଭାଇ, ରଶ୍ମି ଆସିଥିଲେ। ବେଶୀ ତ ଭିଡ଼ିଓ ମୁଁ କରିପାରୁନି। ଆଉ ଆଜି ମୋ ଦେହ ବହୁତ ହି ଖରାପ ଥିଲା।
ଭିଡ଼ିଓ ଅନ୍ କରିଥିଲି ସାଙ୍ଗେ ସାଙ୍ଗେ ମୋତେ ଏତେ ଜୋରେ ବାନ୍ତି ହେଲା ଯେ ସବୁ ଯାକ ବାନ୍ତି କରିଦେଇ ଆସିଲି। ଯାହା ଖାଇଥିଲି ଉପମା ହେଇଥିଲା, ସବୁ ବାନ୍ତି ହେଇଗଲା। କପଟା ଏଇଠି ରାଖିଥିଲା ଆଉ ତା ସେ ବାହାରିଗଲା। ଏବେ ଟିକେ ବ୍ରେକ୍ ହେଲା, ଏମିତି ଅବସ୍ଥା। ଆଉ ଏବେ ସମସ୍ତେ ଆସିଥିଲେ, ସବୁ ଧୀରେ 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 ଗଲେ। ଫାଷ୍ଟ ବାବା ନାନୀ ଆସିଲେ, ତାପରେ ଦୀପ ଭାଇ, ରଶ୍ମି ଆସିଲେ, ତାପରେ ଭାଇ ଆସିଲେ। ହଁ, ହଉ, କଥା ହେଇପାରୁନି, କଥା ହେଲେ ମୋତେ କାଶ ହେଉଛି। ହେଲା, ବାଏ ବାଏ। କଥା ହେଲା ପ୍ରାଣ ଛାଡ଼ି ଯାଉଛି। ନା, ହବନି, କଥା ହେଇପାରିବିନି। ଆଚ୍ଛା, କଲ।
ଟିକେ ଭାତ ଖାଇବେ।
ଆଚ୍ଛା।
ଭଲ ଖାନା ନୁହେଁ?
ଭଲ ଖାନା ଆଜି, ହେଲ୍ଦି ଖାନା। ଭାଜି, ପଟେଟୋ, ଟେଷ୍ଟି ନା? ୟମି ଖାନା ଆଜି। ଏଇଟା କ'ଣ? ପନିର ଦେଇଛନ୍ତି ଆଜି। କ'ଣ ଏଇଟା? ଖାଇଦେବା।
ଉଡ଼ିବ।
ଫୁର ଫୁର ଫୁର।
ସବୁ ପଳେଇବ, ଉଡ଼ିବ।
ଉଡ଼ିବ ଏମିତି ମୋ ବଡ଼ ହେଇଗଲେ।
ତମେ ଆଣ୍ଟି ହାତ ଉଡ଼ିବ।
ଓହୋ, ସରି ସରି ସରି, रुक रुक जा रुक जा रुक जा। ଚୁଟି ବାହାରି ପଡ଼ିଲା, ଚୁଟି।
ବା ହେୟାର କ୍ଲିପ୍ ଲଗେଇଦେ, ହେବେ ମାମା, ଟେକିକି ଲଗେଇଦେ ଚୁଟି।
ଆଜା ଆଜା।
ପୁରା ଟେକିକି ଲଗେଇଦେ। ନାଇଁ, ସେମିତି ନାଇଁ।
ଆଉ ଭଲସେ ହଁ, ଦେଖନ୍ତୁ ତ।
ଛୋଟ ଛୋଟ ଚୁଚୁମି କି?
ଲାଗୁଛି।
ତ ପୁରା ଫୁଲି ଯାଇଛି।
ମତେ ମେସେଜ ହିଁ ଆସିନି, ଆପଣଙ୍କର ଗୋଟିଏ ଆସିଛି।
ତୁଷାର ଆଣି ଆସିଥିଲେ ଟିକେ ସୁପ୍ ସମସ୍ତଙ୍କ ପାଇଁ, ଆମେ ପିଇଲୁ। ଡୁଗୁ ବି ମୋ ପାଖରେ ବସି। ଆକ୍ଚୁଆଲି ମୋତେ ଟିକେ ରିଲାକ୍ସ ଲାଗିଲା ସୁପ୍ ପିଇକି।
ତୁ ମୋ ସାଙ୍ଗ, ମୁଁ ତୋ ସାଙ୍ଗ। ଆଉ ଥରେ କହ।
ତୁ ମୋ ସାଙ୍ଗ, ତୁ
କହି, ମୁଁ ତୋ ସାଙ୍ଗ, ତୁ ମୋ ସାଙ୍ଗ, ଦି ଜଣ ସାଙ୍ଗ ହେଇକି ବସିଛୁ। ଜେଜେମା ଆସିବେ। ବୟସ ଭଲରେ କଥା କୁହ।
ଏବେ ଜେଜେମା ଆସିବେ।
ଭଏସ ଭଲରେ କଥା କୁହ, ତଣ୍ଟି ଝାଡ଼ିକି।
ତଣ୍ଟି
ଭଲରେ କଥା କହ।
ମାନେ ଏମିତି ପାଟି।
ସେମିତି ପାଟି ନାହିଁ ତୋର, ତୋ ପାଟି ବହୁତ କର୍କଶ ସ୍ୱର। ତ ମମ ହଁ, ଏବେ ଜେଜେମା ଆସିବେ।
ଏବେ ଜେଜେମା ଆସିବେ।
ତ ମମ ଏବେ ଆସିବେ। କଣ ଆମକୁ ଦି ଜଣଙ୍କୁ ସୁପ୍ ଦେଇ ଦେଇଗଲେ, ଆମେ ଟିକେ ସୁପ୍ ପିଇଦେଲୁ। ତାପରେ
ଚୁଡ଼ା ଖାଇକି।
ଚୁଡ଼ା କିଏ ଖାଇବେ ଏବେ?
ଏବେ ଯୋଉଟା ଖାଉଥିଲି ମୁଁ।
ଚୁଡ଼ା କୋଉଠି ଖାଉଥିଲୁ? ସୁପ୍ ଖାଉଥିଲୁ ତ, ପିଉଥିଲୁ। ଆଉ ସେଟା ପାମ୍ପଡ଼ଟା।
ଲମ୍ବା ଲମ୍ବା।
ସେଟା ପାମ୍ପଡ଼ଟା।
ପାମ୍ପଡ଼।
ହୁଁ।
ଛୋଟ ପାମ୍ପଡ଼।
ରାଇସ୍ ପାମ୍ପଡ଼ଟା।
ରାଇସ୍ ପାମ୍ପଡ଼।
ସେଥିରେ ପକେଇବା ପାଇଁ। ତ ସୁପ୍ ପିଇଦେଲୁ ଟିକେ ଦି ଜଣ ଯାକ। ଆଉ ଟିକେ ପରେ ଟୁକୁ ଖାଇବ, ମୁଁ ବି ଖାଇବି। ଖାଇବା ବି ଆମର ଆସିଯାଇଛି। ଆଜି ମମ୍ ଏଠି ରହିବେ ସେଥିରେ। ଆକ୍ଚୁଆଲି ମମ୍କୁ ଏଇଥିପାଇଁ ରଖି ମାନେ ମନା କରୁଛୁ ଯେ ଛିଙ୍କ କାଶ ସବୁ ହେଇଯିବ।
ଏଟା ବହୁତ ବଡ଼।
ମମ୍ କାଲି ଆସିଲେ ଆକ୍ଚୁଆଲି।
ମମ୍ ନୁହେଁ, ଜେଜେମା କୁହ।
ମୋ ଜେଜେ, ତମର ଜେଜେମା, ମୋର ଜେଜେମା ନୁହେଁ।
ମୁଁ ମମ୍ ଡାକିବି।
ହୁଁ, ହଉ, ବାଏ ବାଏ। ଦେଖିବା ତାପରେ କ'ଣ। ମୋ ହାତର ଅବସ୍ଥା ଫୁଲିକି ପୁରା ଟୁମ୍ ହେଇଗଲାଣି। ଆଉ ହାତର ଆଉ ମାନେ ଏନର୍ଜି ନାହିଁ ହାତରେ, ହାତର ପେସେନ୍ସ ନାହିଁ, ହାତର ସବୁ ଜିନିଷ ସରିଗଲାଣି ଏବେ।
ବ୍ଲଡ ବି ବାହାରିବ ତମ କାଠି।
ଏ ହେଲା ଆମର ଆଜିର ଖାନା।
ନା, ଆଜି ଏଟା ଆମର ଖାନା।
ହୁଁ, କ'ଣ ଖାନା ଆଜି ଦେଖିଲୁ?
ଆଜି
ଡାଲମା ଅଛି ଆଜି।
ଡାଲମା ଏଇଟା।
ଡାଲମା, ଭଜା, ଗୋଟେ କ'ଣ। ଏ ଆଜି ଆମ ରାତିର ଖାନା ଭଜା, ଡାଲମା, ରୁଟି। ମୋ ଦାନ ଖୋଇଦେବେ। ମୋ ଗେଲା ଶୋଇପଡ଼ିବ ଏବେ। ସକାଳୁ ସ୍କୁଲ ଅଛି ମୋ ଜୀବନର ନା, ମୋ ଜୀବନ ସକାଳୁ ସ୍କୁଲ ମୋ ଜୀବନ। ମୋର ଆଉ ଗୋଟେ ମେଡ଼ିସିନ ଅଛି ଖାଇବା ପାଇଁ। ଦୁଇଟା ଖାଇସାରିଲେଣି, ଆଉ ଗୋଟେ ଅଛି, ଖାଇବି ଶୋଇଲା ପରେ ଆଉ।
ମାଆଙ୍କୁ ଆକ୍ଚୁଆଲି ଘରେ ଭଲ ଲାଗୁନି, ଆଉ କହିଲେ କି ମୁଁ ବି ପଳେଇବି ହସ୍ପିଟାଲରେ, ସମସ୍ତେ ସାଙ୍ଗ ହେଇକି ଶୋଇବା। ଆଉ ତୁଷାର, ଡୁଗୁ ତ ବିଲକୁଲ ବି ମୋତେ ଛାଡ଼ିକି ଯାଉନି। ଆଉ ଏ ଦୁଇ ଜଣ ତଳେ ଶୋଇବେ, ମା ଶୋଇବେ ଉପରେ। ଆଉ ମାଆଙ୍କୁ ଯେମିତି ହେଲେ ବି, ଯେହେତୁ ଏସି ଲାଗୁଛି, କାଶ ଥଣ୍ଡା ହେଇଯିବ, ସେଥିପାଇଁକା ବେଶୀ ଡର। ଆଉ ଗୋଟେ ବ୍ଲାଙ୍କେଟ୍ ଆସିଛି। ଡୁଗୁ କେତେ ଖୁସି ଦେଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ସାରା ଭଲ ପାଇବା ଦେଇଛନ୍ତି। ତା ସହିତ ଏବେ ମୋ ଦେହ ଟିକେ ଭଲ ଅଛି, କାଶ ପୁରା କଣ୍ଟ୍ରୋଲରେ ମୋର ଅଛି ଏବେ। ଭିଡ଼ିଓ ମୁଁ ବେଶୀ ଆଉ କରିପାରୁନି। ଆକ୍ଚୁଆଲି ମୋତେ କାଶ ହେଉଥିଲା, ହାତ ବି ପ୍ରୋବ୍ଲେମ୍ ହେଉଥିଲା, ତଥାପି ମୁଁ ଟାଇମ୍ ବାହାର କରି କରୁଥିଲି। ଚାହୁଁ ଚାହୁଁ ୟା ଭିତରେ 4 ଦିନ କମ୍ପ୍ଲିଟ୍ ହେଇଯାଇଥିଲା ହସ୍ପିଟାଲରେ। ଆଉ ଠିକ୍ ଅଛି, ଏବେ ଏଇଠୁ ରହିଗଲି। ଜୟ ଜଗନ୍ନାଥ, love you all, Tata.